ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଟେକ୍ସଟ ଆନିମେସନ୍ ଷ୍ଟାଟସ୍ ନେଇ ଆସିଛି ଆପଣଙ୍କ ପାଇଁ, ନୂଆ ଟ୍ରେଣ୍ଡିଂ ଟେକ୍ସଟ ଆନିମେସନ୍। ତ ସିଧା ଚାଲନ୍ତୁ, ଆଲାଇଟ୍ ମୋସନ୍ ଶିଖିନେବା କେମିତି ହେଉଛି। ତ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଯେତିକି ମେଟେରିଆଲ୍ ଭିତରେ ଅଛି, ତ ସବୁ ଡିସ୍କ୍ରିପ୍ସନ୍ରେ ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ଡାଉନଲୋଡ଼୍ କରିନେବେ। ତ ସିଧା ଚାଲନ୍ତୁ, ଆଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ଆଲାଇଟ୍ ମୋସନ୍ ମୁଁ ଓପନ୍ କରିନେଉଛି। ତ ଆଲାଇଟ୍ ମୋସନ୍ ଓପନ୍ କରିନେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ। ରାଇଟ୍ ସାଇଡ଼୍ ଯେଉଁ ପେନ୍ ଆଇକନ୍ ଅଛି, ପେନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340, frame rate 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତାପରେ ଯେଉଁ ଫଟୋରେ ଆମର ବନେଇବା, ସେ ଫଟୋ ଟିକେ ଗୋଟେ ଆଣିବା ଆଗ, ଯେଉଁ ଫଟୋ ଷ୍ଟାଟସ୍ ବନେଇବା। ତ ପ୍ଲସ୍ ଗଲି, ମିଡ଼ିଆ ଗଲି। ତ ଏଇ ଫଟୋରେ ବନେଇବା। ଏଇ ଫଟୋଟି ମୁଁ ଆଣିଛି, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଦେଲି। 3 ବର୍ଷ କ୍ଲିକ୍ କରିକି ଏମିତି ମୁଭ୍ କରିନେଉଛି। ତ ଏତିକି ମୁଭ୍ କରିନେବେ, ତାକୁ ଏଠି ଏମିତି ରଖିନେବେ। ସେଠୁ ବ୍ୟାକ୍ ଆସେ। ତା ଯେଉଁ ସଙ୍ଗରେ ବନେ, ସେ ସଙ୍ଗ ଟିକେ ଏଠିକି ଆଣିବାରି। ତ ତଳେ ଥିବା ପ୍ଲସ୍ କ୍ଲିକ୍ କରି ମିଡ଼ିଆ ଯିବେ। ତ ଏ ସଙ୍ଗରେ ବନେଇଛି, ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଭିଡ଼ିଓଟା ମୁଁ ସଙ୍ଗ ଟିକେ କାଟି ଦେଉଛି, ଏକ୍ସଟ୍ରା କରି ଭିଡ଼ିଓ ଟିକେ ଡିଲିଟ୍ କରିନେଉଛି। ତ ଏଇଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିଲାରି, ତାକୁ କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ଯାଏଁ ନେଇଯିବେ। ଫଟୋ କ୍ଲିକ୍ କରିକି ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ଯେଉଁଠି ଦେଖନ୍ତୁ ଫଟୋ ସରୁଛି, ଏଣ୍ଡ ହେଉଛି, ତ ଏଣ୍ଡ ଯାଏଁ ରଖିବେ ଏମିତି। ତ ଫାଷ୍ଟ ଗୋଟେ ପ୍ଲସ୍ ଦେଇଦେବେ, ତାପରେ ଟିକେ ଜଷ୍ଟ ଆଗକୁ ଆସିକି ଆଉ ଗୋଟେ ପ୍ଲସ୍ ଦେଇଦେବେ। ତ ଏତିକି ଆଣିବେ ଭାରି, ଏତିକି। ତାପରେ ନେଇଯିବେ ଅଧାକୁ ପୁରା ଏତିକି ନେଇଯିବେ। ତାପରେ ଆଉ ଗୋଟେ ପ୍ଲସ୍ ଦେବେ। ତ ପ୍ଲସ୍ ଦେଇକି ତାକୁ ଏମିତି ଆଣିବେ, ଏଇ ଯାକେ ଏତିକି ରଖିନେବେ। ତାପରେ ଟିକେ ଆଗକୁ ନେବେ, ପୁଣି ପ୍ଲସ୍ ଦେବେ, ତ ଏତିକି ଆଣିବେ ଭାରି। ତାପରେ ଲାଷ୍ଟକୁ ନେବେ, ପ୍ଲସ୍ ଦେବେ। ତ ପ୍ଲସ୍ ଦେଇକି ଏମିତି ମଝାମଝି ଏମିତି ରଖିନେବେ। ତ ଆମର ଫଟୋ ମୁଭିଂ ଯେତିକି ହେବା କଥା ହେଇଗଲା। ତାପରେ ଆମେ ସ୍ୟାଡ଼ୋ ଦେଇଦେବା, ବ୍ଲାକ୍ କଲର୍ ସ୍ୟାଡ଼ୋ ଦେବା। ତାପରେ ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସାର୍ପ ଅପସନ୍ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯାଇକି ଫିଲ୍ ପଇସା କରିଦେବେ। କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ କଲର୍ କ୍ଲିକ୍ କରିବେ। ତାପରେ ଉପରୁ ତାକୁ ଏମିତି ତଳକୁ ଆଣିବାରି, ତଳୁ ଏମିତି ଉପରୁ ନେଇଯାଉ। ବ୍ଲାକ୍କୁ ତଳକୁ ଆଣିବା, ହ୍ୱାଇଟ୍କୁ ଉପରୁ ନେଇକି ଯିବେ, ଏତିକିରେ ଛାଡ଼ିଦେବେ। ତାପରେ ହ୍ୱାଇଟ୍ ଅପସନ୍ କ୍ଲିକ୍ କରି ତଳେ ମଝି ଅପସନ୍ କ୍ଲିକ୍ କରିକି ଏମିତିକି ହ୍ୱାଇଟ୍ଟାକୁ ଏମିତି ତଳକୁ ଆଣିବାରି। ଆଉ ଫାଇନାଲି ଆମର ସ୍ୟାଡ଼ୋ ହେଇଗଲା। ତ ସ୍ୟାଡ଼ୋକୁ ଏମିତି କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ଯାଏଁ ନେଇଯିବେ। ତାପରେ ଯେଉଁ ସଙ୍ଗ ଆମର ଅଛି, ସଙ୍ଗର ବିଟ୍ ମାର୍କ ଲଗେଇଦେବାକୁ ଲିରିକ୍ସ ଲେଖିବା ପାଇଁ। ତ ସଙ୍ଗ ଶୁଣିବେ, ଏମିତି ବିଟ୍ ମାର୍କ ଲଗେଇ ନେବେ। ତ ଆଗକୁ ବିଟ୍ ମାର୍କ ଦେଲେ ଗ୍ଲିଚ୍ ହେଇପାରେ, ତ ଏବେଠୁ ଲଗେଇଦେଲେ ବେଟର୍। ତ ଏମିତି ବିଟ୍ ମାର୍କ ଲଗେଇଦେବେ। ତ ବିଟ୍ ମାର୍କ ଲଗେଇ ସାରିଲା ପରେ ଫାଷ୍ଟ ଅପସନ୍କୁ ଫାଷ୍ଟ ବିଟ୍ ମାର୍କ ଯିବେ, ସରି, ଫାଷ୍ଟକୁ ଯିବେ, ତାପରେ ପ୍ଲସ୍ ଆଇକନ୍ ଯିବେ। ମୁଁ ଯେଉଁ ଚ୍ୟାନେଲ୍ ନେମ୍ ଦେଇଛି, କେମିତି ଲେଖା ଚ୍ୟାନେଲ୍ ନେମ୍। ତ ତିନିଟା, ଦୁଇଟା ଫଣ୍ଟ ୟୁଜ୍, ତିନିଟା ଫଣ୍ଟ ୟୁଜ୍, ତ ତିନିଟା ଫଣ୍ଟ ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିନେବେ। ତ ଟେକ୍ସଟ ଯିବେ, ଏଠି ମୋ ଚ୍ୟାନେଲ୍ ନେମ୍ ଲେଖିଦେଉଛି। ତ ଆପଣ ଚ୍ୟାନେଲ୍ ଆପଣ ଲେଖିପାରିବେ। ତ ମୁଁ ଲେଖି ନେଉଛି। ତ ଚ୍ୟାନେଲ୍ ନେମ୍ଟି ଲେଖି ନେଇକି ତଳ ବାଁ ଦେଖନ୍ତୁ, ଯେଉଁ ପାଞ୍ଚଟା ଲେୟାର ଥରେ କ୍ଲିକ୍ କଲି, ରୋବୋଟ୍ ଲେଖିଲା ଗଲି। ତ ମୁଁ ଏଇ ଫଣ୍ଟ ୟୁଜ୍ କରିଛି, ଆପଣ ଏଇ ଫଣ୍ଟଟା ଦେଇପାରିବେ। ତ 18 ପେଟିକି ଯାଇକି ମୁଁ 28 କରିନେଲି। ତ କଲର୍ ଦେଇଦେଲି ଏଠି ହ୍ୱାଇଟ୍, ହ୍ୱାଇଟ୍ କରି ଓକେରେ କ୍ଲିକ୍ କରିନେଲି। ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ତଳକୁ ମଝାମଝି ଏମିତି ରଖିନେବେ। ଗୋଟେ ବ୍ୟାକ୍ ଆସିଯିବାରି, ତା ପ୍ଲସ୍ ଆଇକନ୍ ଯିବେ, ଟେକ୍ସଟ ଯିବେ। ମୁଁ ଗୋଟେ ଇମୋଜ୍ ଦେଇଛି, ଆପଣ ବି ଏମିତି ଇମୋଜ୍ ଦେଇପାରିବେ। ତ ମୁଁ ଏମିତି ଇମୋଜ୍ ଦେଇଛି। ତ ସେମିତି ବାଁଙ୍କର ପାଞ୍ଚଟା ଥରେ କ୍ଲିକ୍ କରି ରୋବୋଲେଟ୍ରେ ଯିବେ, iOS ଗୋଟେ ଫଣ୍ଟ ଦେଇଛି, ଏ ଫଣ୍ଟ ଟିକେ ୟୁଜ୍ କରିନେବେ। 18 ପିଟିକି, 18 ପିଟି, ସେ 18 ପିଟି ରଖିବାକୁ ଦେବେ। ଏଇଟାକୁ କ୍ଲିକ୍ କରିକି ମଝି ଅପସନ୍ କ୍ଲିକ୍ କରିକି ଏମିତି କମେଇ ନେବେ। ତାପରେ ଓକେରେ କ୍ଲିକ୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯିବେ, ଆଉ କେମିତି ମଝାମଝି ଏମିତି ରଖିନେବେ। କ୍ଲିଅର୍। ତାପରେ ସେଇଟାକୁ କ୍ଲିକ୍ କରିକି ଉପରେ ପ୍ଲସ୍ ଆଇକନ୍ କରିକି କପି ଲେୟାର୍ କରିନେବେ। କପି ଲେୟାର୍ କରିକି ପୁଣି ଆଉଥରେ ଏଟାକୁ ଇଏ କରିକି ପେଷ୍ଟ କରିଦେବେ। ତ ଉପର ଲେୟାର୍ କ୍ଲିକ୍ କରିକି ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏଇଠି ଏମିତି ରଖିନେବେ। ତାପରେ ବ୍ୟାକ୍ ଆସିଯିବେ। ତାପରେ ଯେଉଁ ତିନିଟା ଅପସନ୍ ଅଛି, ତିନିଟା ଅପସନ୍କୁ ଏମିତି ହୋଲ୍ଡ କରିକି ଲାଷ୍ଟ ଯାଏଁ ଏମିତି ନେଇଯିବେ। ତ ଏ ଯେଉଁ ଫଟୋ ଅଛି, ଫଟୋ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଇଫେକ୍ଟ ଦିଆ ଅଛି, ଇଫେକ୍ଟ ଦେଇ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସିମ୍ପଲ୍ ଯିବେ, ସିମ୍ପଲ୍ ଷ୍ଟାର୍ ଫିଲ୍ଡ ଯିବେ। ଏଠି ସର୍ଚ୍ଚ କରିନେବେ simple star field. Standard setting ଯିବେ, ଫାଷ୍ଟ ଗୋଟେ ପ୍ଲସ୍ ଦେବେ, ତାପରେ ଏଣ୍ଡକୁ ଯିବେ ଭାରି, ଏଣ୍ଡ ପ୍ଲସ୍ ଯିବେ, ୱାଇ ଅପସନ୍ କ୍ଲିକ୍ କରିକି ଏମିତି ତଳକୁ ଏମିତି ଉପରକୁ ବଢ଼େଇ ନେବେ। ଏମିତି 500 600 ଯାକେ ନେଇଯିବେ, 700 ଯାକେ ନେଇଯିବେ। ତ ବ୍ୟାକ୍ ଆସିବେ। ତ ଆମର କାମ ସରିଗଲା। ତାପରେ ଆଉ ଗୋଟେ ଲାଷ୍ଟକୁ ଆମେ ଲିରିକ୍ସ ଲେଖି ନେବା। ତ ଲିରିକ୍ସ ଲେଖିବା ପାଇଁ ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି। ତ ସେ ଏକ୍ସେଲ୍ ଫାଇଲ୍ କିଛି ତ ମୁଁ ବ୍ୟାକ୍ କରିନେଉଛି। ତ ମୁଁ ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ଏଇଟା ଏକ୍ସେଲ୍ ଫାଇଲ୍ ଦେଇଛି। ତ ଏଇଟାକୁ କ୍ଲିକ୍ କରିନେବେ। ଏ ଲିରିକ୍ସଟାକୁ ଉପରେ ପ୍ଲସ୍ କ୍ଲିକ୍ କରିକି କପି ଲେୟାର କରିନେବେ। ଗୋଟେ ବ୍ୟାକ୍ ଆସିଯିବ ଭାରି, ସେଇଠିକି ଯିବେ, ଫାଷ୍ଟ ବିଟ୍ ଯିବେ, ଉପରେ ପ୍ଲସ୍ କରିକି ପେଷ୍ଟ କରିଦେବେ। ଏଇଟା ଆସିଗଲା ଆମର। ତ ସେକେଣ୍ଡ ବିଟ୍ ଯିବେ, ଏଇଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏମିତି ବରାବର କରିଦେବେ। ତା ନେକ୍ସଟ ବିଟ୍ ଯେତେ ଲେଖିବେ, ନେକ୍ସଟ ବିଟ୍, ତ ଏଇଟା କ୍ଲିକ୍ କରିନେବେ, ଉପରେ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, କପି ଲେୟର୍ କରିନେବେ। ପୁଣି ନେକ୍ସଟ ବିଟ୍ ଯିବେ, ପ୍ଲସ୍ ସାଇନ୍ କରିକି ପେଷ୍ଟ କରିଦେବେ। ପୁଣି ଏମିତି ଆଗକୁ ବଢ଼େଇଦେବେ, କ୍ଲିକ୍ କରିକି ଟାଇମର୍ ଯାଇକି ଏମିତି ଇଏ କରିଦେବେ। ତାପରେ ଏଇଟା 700 ଅଛି। ତାପରେ ଯେଉଁ ଓଡ଼ିଆ ଫଣ୍ଟ ଦେଇଦେଇଛି ଡିସ୍କ୍ରିପ୍ସନ୍, ଡାଉନଲୋଡ଼୍ କରିନେବେ। ତ ସେଇଟାକୁ କ୍ଲିକ୍ କରିବେ, ପୁଣି ଏଡ଼ିଟ୍ ଟେକ୍ସଟ ଯିବେ, ଏଠି ଯାହା ବି ଆପଣ ଲିରିକ୍ସ ଅଛି ଲେଖିବେ। ମୁଁ ଲେଖିଦେଉଛି ପରିଟିଏ ଭଳି, ସରି, ଓଡ଼ିଆ ଲେଖିନେବେ। ପରିଟିଏ ଭଳି ଏମିତି ଓଡ଼ିଆ ଲେଖିନେବେ। ତ ହେଇଗଲା। ତ ଆଗକୁ ଯାହା ବି ଲିରିକ୍ସ ଅଛି, ପୁଣି ନେକ୍ସଟ ବିଟ୍ ଯିବେ, ପୁଣି ପ୍ଲସ୍ ଯିବେ, ପେଷ୍ଟ କରିଦେବେ, ଆଗକୁ ବଢ଼େଇଦେବେ, କ୍ଲିକ୍ କରିକି ଏମିତି ଟାଇମ୍ ଦେଇକି ବଢ଼େଇଦେବେ। ତ ଫାଇନାଲି ଆମର ଭିଡ଼ିଓ ସରିଯାଇଛି। ତ ଆପଣ ଏମିତି ଚାହିଁଲେ ବନେଇ ପାରିବେ ବହୁତ ସହଜରେ। ତ ତା ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।